ପ୍ଲିଜ ରିଙ୍କୁ ଲାଇଫ ଭିଜନକୁ ପ୍ଲିଜ ଗୋଟେ ଗୋଟେ ସବସ୍କ୍ରାଇବ କରନ୍ତୁ। ଆପଣମାନଙ୍କୁ ଯଦି ଟ୍ରଷ୍ଟ ନ ହଉଛି, ଆପଣମାନେ ତା ଚ୍ୟାନେଲ ଭିତରକୁ ଥରେ ଏଣ୍ଟ୍ରି କରନ୍ତୁ, ଦେଖନ୍ତୁ ସେ କେତେ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଯେଉଁ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ହଠାତ୍ ଏଇ ଟାଇମ୍ରେ କାହିଁକି ବ୍ଲଗ୍ କଲି ଆପଣଙ୍କୁ ଜଣାଇ ଦେଉଛି। ତ କାଲି ହେଉଛି ଲିଜା ମହାପାତ୍ରଙ୍କର ଜନ୍ମଦିନ, ତ ସେଥିପାଇଁ ଗୋଟେ ସୁନ୍ଦର ଭଜନଟେ ସୁଟିଂ କରାଯାଇଛି। ପ୍ରଥମେ ଭାଉଜଙ୍କ ଚ୍ୟାନେଲରେ ଛଡ଼ାଯିବ ସେଇ ଗୀତଟି, ଭଜନଟି ଛଡ଼ାଯିବ। ଆପଣମାନେ ଦେଖିବେ, ଆପଣ ଜଣାଶୁଣା ଭଜନଟେ, ଆପଣ ସମସ୍ତେ ଜାଣିଥିବେ ସେ ଭଜନଟି କ'ଣ। କିନ୍ତୁ ଫାଷ୍ଟ ତାଙ୍କ ଚ୍ୟାନେଲ ଆପଣମାନେ କାଲି ଦେଖିବା ପାଇବେ, ତାପରେ ମୋ ଚ୍ୟାନେଲ ଆପଣ ଦେଖିପାରିବେ। ତ ମୁଁ ଆଜି ଡ୍ୟୁଟି ଆସିଲା ପରେ, ଆସିଲା ସମୟରେ ତାଙ୍କ ଘରଟି ଦେଖା କରିକି ଆସିଛି। ତ କାଲି ଯେହେତୁ ତାଙ୍କର ବର୍ଥଡେ ଅଛି, ତ ସ୍ପେଶାଲ ତାଙ୍କର କିଛି ଅଛି କାଲି, ତ ସେଥିପାଇଁ ମୁଁ ଯାଇକି ପହଞ୍ଚିଥିଲି। ଯେତେବେଳେ ଜାଣିଲି, ମୋତେ ରଶ୍ମିତା ଭାଉଜ ଜଣେଇଦେଲେ ଯେ କାଲି ଭାଉଜଙ୍କର ଜନ୍ମଦିନ, ତ ଫାଷ୍ଟ ମୁଁ ତାଙ୍କୁ ୱିଶ୍ କରିକି ଆସିଛି ହେରି। ତ ସେଠି ପହଞ୍ଚିକି କ'ଣ କ'ଣ ସବୁ ଆମେ କଥାବାର୍ତ୍ତା ହେଇଥିଲୁ, କ'ଣ କ'ଣ କରିଥିଲୁ, ସବୁ ଏ ବ୍ଲଗ୍ରେ ହିଁ ଅଛି, ଆପଣ ପାଇପାରିବେ। ତ ବହୁତ ମାନେ ରାଣ ପକେଇକି କହିଲେ ଯେ ପୁଅ ଆଜି ଖାଇବାକୁ ପଡ଼ିବ, ଖାଇକି ଯିବ। ତେଣୁ ମୁଁ ତାଙ୍କ ଘରେ ବି ଆଜି ଖାଇକି ଆସିଛି। ଟେଷ୍ଟି ଟେଷ୍ଟି ଖାଦ୍ୟ ବି ଆଜି କରିଥିଲେ। ମୁଁ ସେ ବ୍ଲଗ୍ କରିପାରିନି ଖାଇବାର, କାରଣ ଖାଇବା ସମୟରେ ବି ବ୍ଲଗ୍ କରିବା ଯେହେତୁ ଜଣଙ୍କ ଘରକୁ ଯାଇଛନ୍ତି କରିବା ଉଚିତ ନୁହେଁ ବୋଲି ମନେ ଭାବିଲି। ତେଣୁ ଯାହା ବି ଦେଇଛନ୍ତି ବହୁତ ଟେଷ୍ଟି ଟେଷ୍ଟି ଖାଦ୍ୟ ଦେଇଥିଲେ। ତ ବର୍ତ୍ତମାନ ଆମେ କ'ଣ ସବୁ ଗପସପ କରିଛୁ, କ'ଣ ମଜାମସ୍ତି କରିଛୁ, ତ ଚାଲନ୍ତୁ ବ୍ଲଗ୍କୁ ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଏନ୍ଜୟ କରିବେ। ଆଉ ଢେର ସାରା ଯେତିକି ମୋତେ ଭଲ ପାଇବା ଦେଉଛନ୍ତି, ଆଉ ଟିକେ ଯଦି ଭଲ ପାଇବା ଦେବେ ନିଶ୍ଚିନ୍ତ ମୁଁ ଖୁସି ହେବି। ତ ବ୍ଲଗ୍କୁ ଲେଟ୍ କରିବନି, ଚାଲନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା କ'ଣ କ'ଣ ଗପସପ ହେଇକି ଯାଇଥିଲୁ। ତେଣୁ ଆଡ଼ଭାନ୍ସ ଆଉଥରେ ପୁଣି କହିଦେଉଛି, ଆଡ଼ଭାନ୍ସ ହାପି ବର୍ଥଡେ। ମୋ ଡାଡୁଲ ଆସିଲାନି ହେରି କବାଟ ଫିଟେଇବା ପାଇଁ। ଆଉ ତ ଚାଲନ୍ତୁ, ଆଉ ଡେରି କରିବନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭାଉଜଙ୍କ ସହିତ କ'ଣ କ'ଣ ସବୁ କଥାବାର୍ତ୍ତା ହେଇକି ଆସିଛି, ଆଉ କାଲି ପାଇଁ କ'ଣ ସବୁ ତାଙ୍କର କେତେ କ'ଣ ସବୁ ପ୍ଲାନିଂ ରହିଛି, ଏଇ ବ୍ଲଗ୍ରେ ହିଁ ଦେଖିଲେ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ମୋ କାର୍ଡ଼ ତ ପଡ଼ିଛି, ଆପଣମାନେ ଦେଖୁଥିବେ। ସିଧା ଆସିକି ପହଞ୍ଚି ଯାଇଛି। ଭାଉଜଙ୍କର ଗୀତ ଦେଇ ଯେଉଁ ଏଡିଟିଂ କରାହେଇଥିଲା ଭାଉଜଙ୍କ ପାଖକୁ ଦେଇଦେଲି। ଆଉ ସ୍ପେଶାଲ ହେଉଛି କାଲି ଭାଉଜଙ୍କର ବର୍ଥଡେ। ଆଡଭାନ୍ସ ହାପି ବର୍ଥଡେ ଭାଉଜ।
Thank you, thank you Rinku, thank you so much.
ମୁଁ ସେଇ ମାନେ ବର୍ଥଡେ ଦିନ ହିଁ ଦେବି।
ଆକ୍ଚୁଆଲି କଣ ଜନ୍ମ ହେଇକି ବା ମୁଁ ଉଖାଡୁଛି କଣ ଗୋଟେ। ମୁଁ ମୋ ଜନ୍ମଦିନ ପାଇଁ ମୁଁ ଆକ୍ଚୁଆଲି ଏତେ ଏକ୍ସାଇଟେଡ ନାହିଁ। ବାକି ଆପଣମାନଙ୍କୁ ଯଦି ଆପଣମାନେ ସେଟା ଚାହୁଁଛନ୍ତି କି ମୋ ଜନ୍ମଦିନଟା ସବୁଠୁ ସ୍ପେଶାଲ ବା ଆପଣମାନଙ୍କ ପାଇଁ ସେତିକି ୟୁନିକ୍, ତେଣୁ ହାତ ଯୋଡ଼ିକି ଆପଣମାନଙ୍କୁ ଅନୁରୋଧ କରିବି, ବାସ୍ ଏମିତି ଆଶୀର୍ବାଦ ଆପଣମାନେ ମୋ ଉପରେ, ମୋ ପରିବାର ଉପରେ, ରିଙ୍କୁ ଉପରେ, ସମସ୍ତଙ୍କ ଉପରେ, ଯୋଉମାନଙ୍କୁ ମୁଁ ରିଲେଟେଡ ଯୋଉମାନଙ୍କ ସହିତ, ତ ରଖିଥାନ୍ତୁ, ବାସ୍ ଏତିକି ଚାହେଁ। ଆଉ ପ୍ରଭୁ ଜଗନ୍ନାଥ ସବୁବେଳେ ଆପଣମାନଙ୍କୁ ଖୁସି ରଖିବା ସହିତ ଆମ ପରିବାରକୁ, ରିଙ୍କୁର ପରିବାରକୁ, ସମସ୍ତଙ୍କୁ ଭଲ ରଖିଥାନ୍ତୁ, ବାସ୍ ଏତିକି ଚାହିଁବି। ଆଉ ଜନ୍ମ ହେଇକି କାହା ପାଇଁ ମୁଁ କିଛି କରୁନି, ବେକାର ଜନ୍ମ ହେଇକି ଲାଭ କଣ?
ନାଇଁ, କିଛି ସୋସିଆଲ ମିଡ଼ିଆରେ ଭଲ ଭଲ ଦଉଛନ୍ତି, ମେସେଜ ଦଉଛନ୍ତି, ସମସ୍ତେ ଇନ୍ସପାୟାର ହେଉଛନ୍ତି। ତାଠୁ ବଡ଼ କଥା ଆଉ କିଛି ନୁହଁ ଭାଉଜ।
ଆଉ ଯେମିତି କୁହାଯାଏ କି ଲାଇଫରେ ଜଣେ ଜଣେ ଗୁରୁ ଥାଆନ୍ତି, କିନ୍ତୁ ମୋର ଡ୍ୟାନ୍ସ ଗୁରୁ ହଉଛନ୍ତି ମୋ ରିଙ୍କୁ।
ଫ୍ୟାମିଲି ନେଇକି।
ଆଉ ରିଙ୍କୁ ପରେ ଦିଅର, କିନ୍ତୁ ହେଲା ପୂର୍ବ ଆଗେ କିନ୍ତୁ ଗୁରୁ।
ନାଇଁ, ଆମେ ତ ଜଷ୍ଟ ଟ୍ରାଏଟା କରିଛୁ, ଦେଖାଯାଉ କ'ଣ ହେଉଛି।
କଣ ହଉଛି ଦେଖାଯାଉ।
ଏଇଟା ଜଷ୍ଟ ମାନେ ମୁଁ ଯେତିକି ଜାଣିଛି ସେତିକି ଏଡିଟିଂ କରିକି ଏମିତି ନର୍ମାଲ କରିଦେଇଛି। ଆଉଠୁ ଭଲ ଭଲ ଡିଜାଇନର, ଭଲ କୋରିଓଗ୍ରାଫର ଅଛନ୍ତି। ମାନେ ଡ୍ୟାନ୍ସ ମୁଁ ଶିଖିଥିଲି, କିନ୍ତୁ ସୁଟିଂ ବାବଦରେ ମୋର ଟିକେ ଏତେ ନଲେଜ ନାହିଁ।
ହଁ, ସେସବୁ ଆସେନି। ଯାହା ହଉ ଏତିକି ମାନେ ରିଙ୍କୁଙ୍କ ସପୋର୍ଟ ପାଇଁ ସେତିକି ଟିକେ କରିପାରିଲି କି ଟ୍ରାଏ କଲୁ କି ଦେଖିବା ଲୋକମାନେ କେତେ ଭଲ ପାଇବା ଦଉଛନ୍ତି ବୋଲିକା ବାସ୍ କରିଛି।
ହଁ, ଆଜ୍ଞା।
ଆଉ thank you Rinku, ତମର ଏତେ ସପୋର୍ଟ ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ସେ ମୋ ସାଥିରେ ଅଛନ୍ତି, ଆଉ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ରହିବେ ମଧ୍ୟ।
ଆଉ ରଶ୍ମି ଭାଉଜ ସେପଟେ ଅଛନ୍ତି।
ରଶ୍ମି ଭାଉଜ ବି ଗୋଟେ ଥେଇ ଥେଇ ଭିଡିଓ ଆସିବ।
ନାଇଁ, ଏଇ ଅବସ୍ଥାରେ ନାଇଁ,
ମା ମୁଁ ଏବେ ନାଇଁ, ହଁ ଏବେ ନାଇଁ, ଛୁଆଟା ଜନ୍ମ ହେଇସାରିଲା। ମା ମୁଁ
ସେଇଟା ଗୋଟେ ହବ, ମୋ କୂଳନନ୍ଦନ ଗୀତ ଗୋଟେ ହବ। ଦି ଜଣ ଦେଖି ଦେଖି।
ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ।
ଆରେ ଆପା ଦେଇଦେଲ ଟିକେ, ଆପା ଦେଲ।
ଆପା
ଆଁ,
କଣ
କଣ କହୁଛୁ?
ତାପୁଡ଼ି ଦିଅ,
ଫ୍ଲାଇଂ କିସ୍ ଦେଲୁ।
ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍ ଦେଇଦେ।
ତମେ ସେଟା ଦବ କେମିତି?
ଆଁ, ସେ କଣ ତା ଭାଷାରେ କହୁଛି ମୁଁ କିଛି ବୁଝିପାରୁନି।
ସେ ମତେ କହୁଛି ମୁଁ କେମିତି ଦେବି ବାପା, ମାନେ ମୁଁ ଗାଲକୁ ଦବ ତ?
ତ ବର୍ତ୍ତମାନ ମୁଁ ଆଉ ଡେରି କରିବିନି, ମୁଁ ବର୍ତ୍ତମାନ ଯିବି ହେରି।
ଏଟା କାହା ବ୍ୟାଗ? ଏଟା କାହା ବ୍ୟାଗ?
ଆଉ କାରଣ ଡ୍ୟୁଟିରୁ ମୁଁ ଆସିକି ଏଠି ଭାଉଜଙ୍କ ପାଖରେ ପହଞ୍ଚିଗଲି, କାରଣ ସେଇ ବାଟେ ହିଁ ଆମ ଘର।
ସାର୍ଙ୍କ।
ସେଇଠି ଯାଉଛି ହେରି ଗୋଟେ
ରିଙ୍କୁର ଘର ଆମ ଘରଠୁ ମାତ୍ର କେତେ 2 କିଲୋମିଟର ଭିତରେ ନା 2 କିଲୋମିଟର ଭିତରେ ହବ।
2 କିଲୋମିଟର, ହଁ, ଭିତରେ, ହଁ।
ଏ ରିଙ୍କୁ ଗୁରୁଜୀ, ରିଙ୍କୁ ସାରେ, ରିଙ୍କୁ ସାରେ।
ଭାଉଜଙ୍କର ଏଇ ଡାଇଲଗଟା ମତେ ବହୁତ ଭଲ ଲାଗେ, ଯେତେବେଳେ ରିକୁ ସାରେ, ରିକୁ ସାରେ, ମୋ କହିବାଟା ହଉନି ନା, ଭାଉଜ ଅଧିକ କହିବେ।
ରଶ୍ମିତାକୁ ମୁଁ ରଶ୍ମିତାକୁ ସବୁବେଳେ କହେ, ରଶ୍ମିତା ରିଙ୍କୁ ସାର୍ ଆଇଲେ, ରିଙ୍କୁ ସାର୍ ଆଇଲେ, ରିଙ୍କୁ ଗୁରୁଜୀ।
ଏପଟେ ଦିଅର, ଏପଟେ ଡ୍ୟାନ୍ସ ଟିଚର, ଆଉ କଣ କରିବି?
ଖାଲି ତ ଭାଉଜ, ମୁଁ ଆଜିଠୁ ପୁଣି କହିଲି ଆଉଥରେ ଆଡଭାନ୍ସ ହାପି ବର୍ଥଡେ। ବହୁତ ଖୁସିରେ ରୁହନ୍ତୁ ଆଉ ଆହୁରି ଆହୁରି ମାନେ ଭଲ ଆଗକୁ ଯାଇକି ଭଲ ନାଁ ରଖନ୍ତୁ। ଆଉ ମୁଁ ରହୁଛି।
Thank you. Thank you so much, love you all. Please Rinku life ଭିଜନକୁ please ଗୋଟେ ଗୋଟେ ସବସ୍କ୍ରାଇବ କରନ୍ତୁ। ଆପଣମାନଙ୍କୁ ଯଦି ଟ୍ରଷ୍ଟ ନ ହଉଛି, ଆପଣମାନେ ତା ଚ୍ୟାନେଲ ଭିତରକୁ ଥରେ ଏଣ୍ଟ୍ରି କରନ୍ତୁ, ଦେଖନ୍ତୁ ସେ କେତେ ପରିଶ୍ରମ କରୁଛି। ସେଇଟା ବଡ ଇନ୍ସପିରେସନ ହବା ଆମ ସମସ୍ତଙ୍କ ପାଇଁ। ତ ବାସ୍ ଖାଲି ଏତିକି ରିକ୍ୱେଷ୍ଟ, ରିଙ୍କୁ ଲାଇଫ ଭିଜନକୁ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you.
Thank you so much. ରହୁଛି ଏଇଠି ହିଁ। ଆଜି ବ୍ଲଗ ଶେଷ କରିକି ହିଁ ଯାଉଛି, ମୁଁ ବେଶୀ ଆଉ କହିପାରିବିନି।
Bye bye.